ଆମେ ହୋଇଛୁ ସ୍ୱାବଲମ୍ବୀ। ନିଜେ କାମ ଶିଖି କିଛି ରୋଜଗାର କରି ପରିବାର ପ୍ରତିପୋଷଣ କରିପାରୁଛୁ। 20 ଜଣରୁ ଉର୍ଦ୍ଧ୍ୱ ମହିଳା ତନ୍ତବାୟ ସମିତିରେ କାମ କରି ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇପାରିଛନ୍ତି। କିଏ ଟସରରେ ସୂତା ବାହାର କରୁଛି ତ ଆଉ କିଏ ସୂତା ମାଧ୍ୟମରେ ଶାଢ଼ୀ ତିଆରି କରୁଛି। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକର ଏ ହେଉଛି ଦିହିରାକୂଳର ତନ୍ତବାୟ ସମିତି। ଭଳିକି ଭଳି ଟସର ସୂତାରେ ବିଭିନ୍ନ ପ୍ରକାର ମଠା ଶାଢ଼ୀ, ବିଭିନ୍ନ ପ୍ରକାର ଜିନିଷ ତିଆରି କରିଥାନ୍ତି। ଏହି ସମିତିରେ ମହିଳାମାନେ ପ୍ରଥମେ ଟ୍ରେନିଂ ନେଇଥାନ୍ତି। ଏହି ତନ୍ତବାୟ ସମିତିରେ 20 ଜଣରୁ ଉର୍ଦ୍ଧ୍ୱ ମହିଳା କାମ କରିବା ସହ ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି।
ମୋ ନାଁ ଗୀତାଞ୍ଜଳି ହାତୀ। ଆମେ ଘର କାମ ସାରିକି ଆସିକି ଏଠି କାମ କରୁଛୁ। ସୋସାଇଟିରେ ଲୁଗା ବୁଣୁଛେ। ଆମେ କିଛି କାମ ଶିଖିନଥିଲୁ, ଏଠି ଶିଖିଗଲେ ସବୁ ସାର୍ମାନେ ଆସିକି।
କେତେ ମହିଳା ଏଠି କାମ କରୁଛନ୍ତି?
ଏଠି 20।
କ'ଣ କ'ଣ ସବୁ ଜିନିଷ କ'ଣ ତିଆରି ହେଉଛି?
ଏଠି ଲୁଗା, ମାଝି ଗାମୁଛା, ଲୁଗା, ଟସର ଶାଢ଼ୀ, ଗାମୁଛା ସବୁ ଲଗା ହେଇଛି।
16 ଜଣ ମହିଳା କାମ କରୁଛନ୍ତି। ଆମେ ସବୁ ଏବେ ପ୍ରଥମେ ଏଇ ପ୍ରାଥମିକ ତାଲିମ ପ୍ରାପ୍ତ ଏଇ ଯେଉଁ ନେଉଛୁ ଏବେ। ଯାହା ହଉ, ଆମେ କିଛି ଶିଖିନଥିଲୁ, ଏଇଠି ଆସିକି ସବୁ ଶିଖିଗଲେଣି।
କ'ଣ କ'ଣ ସବୁ ଜିନିଷ ତିଆରି ହେଉଛି?
ଏଠି ମଠା ଲୁଗା ଆଉ ମାଝି ଗାମୁଛା ସବୁ ତିଆରି ହେଉଛୁ, ଆଉ ପାଟ ସବୁ ଏରକମ ତିଆରି ହେଉଛି ଏଠି।
ମହିଳାମାନେ ଯେଉଁ ଏଠି ସ୍ୱାବଲମ୍ବୀ ହେଇପାରୁଛନ୍ତି, ନେଇ କ'ଣ କହିବେ ଆପଣ?
ମହିଳାମାନେ ଘରେ ବସୁଥିଲେ, କିଛି ଜାଣିନଥିଲେ। ସେମାନେ ସବୁ ଯାହା ପାଇଁ ଗୋଟେ ସ୍ୱାମୀଙ୍କ ପାଖରେ ହାତ ପତଉଥିଲେ। ଏବେ ନିଜ କାମ ନିଜେ କରି ଶିଖିଥିବାରୁ ଆଉ ସ୍ୱାମୀଙ୍କ ପାଖରେ ହାତ ପତେଇବା ପାଇଁ ପଡ଼ୁନାହିଁ।
ଅନ୍ୟ ମହିଳାଙ୍କ ପାଇଁ କ'ଣ କରିବେ, କ'ଣ ମେସେଜ ଦେବେ ଆପଣ?
ସେମାନେ ଆମ ଭଳି ଆସିକି ଆମ ସାଙ୍ଗରେ ମିଶିକି କାମ କରନ୍ତୁ।
ନିଜର ଇଚ୍ଛାଶକ୍ତି ଓ ଦୃଢ଼ ମନୋବଳ ଯୋଗୁଁ ଏହି ମହିଳାମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ପ୍ରଥମେ ଟସରକୁ ଗରମ ପାଣିରେ ସିଝାଯାଇ ସୂତା ପ୍ରସ୍ତୁତ କରାଯାଏ। ଟସର ସୂତାରୁ ବିଭିନ୍ନ ମଠା ଶାଢ଼ୀ, ଶାଲ, ସାର୍ଟ ଓ ଗାମୁଛା ତିଆରି କରାଯାଇଥାଏ। ମହିଳାମାନେ ଦିନକୁ ଗୋଟିଏ ଶାଢ଼ୀ ତିଆରି କରିପାରିଲେ 200 ଟଙ୍କା ପାଇଥାନ୍ତି। ତେବେ ମହିଳାମାନେ କାମ ଶିଖିବା ଦ୍ୱାରା ନିଜେ ଆତ୍ମନିର୍ଭରଶୀଳ ହୋଇପାରିବା ସହ ପରିବାର ପ୍ରତିପୋଷଣ କରିପାରୁଛନ୍ତି। ତିହିରାକୂଳର ଏହି ତନ୍ତୁବାୟ ସମିତି ଟସର ତିଆରି କରୁଥିବା ବିଭିନ୍ନ ପ୍ରକାର ଜିନିଷ ଖାଲି ମୟୂରଭଞ୍ଜ ନୁହେଁ, ବେଶ ବିଭିନ୍ନ ସ୍ଥାନରେ ତାର ଚାହିଦା ବଢ଼ି ଚାଲିଛି। କରୋନା ମହାମାରୀ ପୂର୍ବରୁ ତିଆରି ହୋଇଥିବା ଶାଢ଼ୀ, ଚାଦର ବିକ୍ରି ହୋଇନପାରିବାରୁ ଲକ୍ଷ ଲକ୍ଷ ଟଙ୍କାର ଜିନିଷ ପଡ଼ି ରହିଛି। ସରକାରଙ୍କର କୋଭିଡ଼ ନିୟମ ଅନୁସାରେ ମେଳା, ପ୍ରଦର୍ଶନୀ ପ୍ରଭୃତି ବନ୍ଦ ରହିବା କାରଣରୁ ଜିନିଷ ବିକ୍ରି ନ ହୋଇ ପଡ଼ି ରହିଛି। ଏହି କଟକଣା କେବେ ଉଠିବ, କାରିଗରମାନେ ପୂର୍ଣ୍ଣମାତ୍ରାରେ ଜୀବିକା ଫେରି ପାଇବେ, ତାହାକୁ ଅପେକ୍ଷା କରି ରହିଛନ୍ତି କାରିଗର।
ଆପଣଙ୍କ ପରିଚୟ ଦେବେ।
ଦୟାନିଧି ପୃଷ୍ଟି, ସମ୍ପାଦକ, ଡ଼ିହିରାକୁଳ ତନ୍ତବାୟ ସହଯୋଗ ସମିତି, ଡ଼ିହିରାକୁଳ।
କରୋନା ଟାଇମରେ ତ ଯାହା ଥିଲା, ଏବେ କ'ଣ କେମିତି କ'ଣ ପରିସ୍ଥିତି ସୁଧାର ଆସିଛି ଆପଣଙ୍କ ତନ୍ତବାୟ?
ଆଜ୍ଞା, କରୋନା ଟାଇମରେ ଆମର ତ ଟସର ଲୋକକୁ ଯେତେ କାରିଗରକୁ କାମ ନଦେଲେ ତ ହେବନି। ତେଣୁ ସେମାନେ ତ ପଇସା ରୋଜଗାର କରେ। ତେଣୁ ଆମର ଟସର ସିଝା ହେଇକି ତାଙ୍କୁ ଦିଆହେଉଥିଲା, ତାଙ୍କ ଘର ମାନଙ୍କରେ ସେମାନେ ଉତ୍ପାଦନ କରୁଥିଲେ। କିନ୍ତୁ ଦୁଃଖର କଥା ଯେ ଉତ୍ପାଦନ ହେଇସାରିଲା ପରେ ବର୍ତ୍ତମାନ ବିକ୍ରି କରିବା ପାଇଁ କଟକଣା ଥିବାରୁ, ମାନେ ଆମର ନୂଆ ମହୋତ୍ସବ ନ ହେଇପାରିବାରୁ ବର୍ତ୍ତମାନ ତିଆରି ବସ୍ତ୍ର ସବୁ ମୋ ପାଖରେ 14 ଲକ୍ଷ ଟଙ୍କା ବର୍ତ୍ତମାନ ଗଚ୍ଛିତ ଅଛି। ତେଣୁ 2 ମାସ ହେଲା ଆପଣ ଦୁର୍ଗା ପୂଜା ଠାରୁ ରେଲିଂ କଟା ଏବଂ ଘିଚା ସୂତା କାଟିବା ମୁଁ ବନ୍ଦ କରିଦେଇଛି। ଆଉ ବର୍ତ୍ତମାନ ଆମର ବିଶେଷତଃ ସେଇ ନଭେମ୍ବର 5 ତାରିଖ ଯେଉଁଟା କରୋନା ଟାଇମ୍ରେ ବନ୍ଦ ଥିଲା, ଆମର ପ୍ରାଥମିକ ବୟନ ତାଲିମ ଯେଉଁ 16 ଜଣ ମହିଳା ଏବଂ 4 ଜଣ ପିଲାମାନଙ୍କୁ ନେଇକି ଆମର ପ୍ରାଥମିକ ବୟନ ତାଲିମ ସରକାରଙ୍କର PHI ଯୋଜନାରୁ 2018-19ର ସ୍କିମ୍ ଅନୁସାରେ ଆମକୁ 6,20,000 ଟଙ୍କା ଦେଇଥିଲେ। ତାଙ୍କ ବର୍ତ୍ତମାନ ସେଇ ଟ୍ରେନିଂଟି ନଭେମ୍ବର 5 ତାରିଖ ଠାରୁ ପୁଣି ଚାଲୁ କରାହେଇଛି। ସେ ଡିସେମ୍ବର 15 ତାରିଖ ତା ପରିସମାପ୍ତି ହେବ। ଆଉ ସେ ପରିସମାପ୍ତି ହେଲେ ସେ 16 ଜଣ, ମୁଁ 20 ଜଣଙ୍କ ଏଇ ଭିତରେ ହିସାବ କରିଛି, ସେ 16 ଜଣ ମହିଳା ବି ଆମର ପାରଦର୍ଶିତା ବର୍ତ୍ତମାନ ହେଇଯାଇଛନ୍ତି, ଲୁଗା ବୁଣାବୁଣିରେ ଶିଖି ଯାଇଛନ୍ତି। ମୁଁ ପରବର୍ତ୍ତୀରେ ସେ କହିସାରିଲେଣି ଯେ ଆମକୁ ତନ୍ତ ଦିଅ, ଆମେ ବୁଣିବୁ। ମୁଁ ଠିକ୍ ଅଛି, ତନ୍ତ ଆପଣଙ୍କୁ ଦିଆଯିବ। ଆଉ ତୁମେ ବର୍ତ୍ତମାନ ପ୍ରୋତ୍ସାହନ ରାଶି ତ ଦିନକୁ 100 ଟଙ୍କା ଲେଖା ତୁମକୁ ଷ୍ଟାଇପେଣ୍ଡ ଆକାରରେ ଦିଆହେଉଛି। ତେଣୁ ଆମର ସମିତିର ନିର୍ଦ୍ଧାରଣ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।